ଦର୍ଶକ ଝୁମିଲେ, ପ୍ରତିଯୋଗୀ ମଜିଲେ। ଓଡ଼ିଆ ଏବଂ ହିନ୍ଦୀ ଗୀତର ତାଳରେ ତାଳ ଦେଇ ନାଚିଲେ ସମସ୍ତେ। କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କ ଗୀତ ସମସ୍ତଙ୍କୁ ମତୁଆଲା କରିଦେଇଥିବା ବେଳେ ପ୍ରତିଯୋଗୀଙ୍କ ମନୋରଞ୍ଜନ ଭରା ପ୍ରଦର୍ଶନ ଅତି ପ୍ରଶଂସନୀୟ। ସମ୍ବାଦ ଗ୍ରୁପର ରେଡିଓ ଚକୋଲେଟ୍ର ଫ୍ୟାମିଲି ନମ୍ବର ୱାନ୍ ଗ୍ରାଣ୍ଡ ଫିନାଲରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ରାଜଧାନୀର ଏସ୍ପ୍ଲାନେଡ୍ ମଲ୍ରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରତିଯୋଗିତାକୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହାଇଟେକ୍ ପ୍ଲାଜାର ବିକ୍ରାନ୍ତଙ୍କ ପରିବାର ଚାମ୍ପିୟନ ହୋଇଛି।
ଫ୍ୟାମିଲି ନମ୍ବର ୱାନ୍ର ଫାର୍ଷ୍ଟ ହେଇଛୁ ତ ଖୁସି ବହୁତ ଲାଗୁଛି, କାରଣ ମିସେସ୍ ଯାହା ବି କରେ ମୁଁ ତାକୁ ସବୁଥିରେ ସପୋର୍ଟ କରେ। ଦେନ୍ ସେ ଏଇଟା ପାଇଁ ବହୁତ ଆଗ୍ରହୀ ଥିଲା କି ଆମେ କରିବା ଏଇଟା ଇଭେଣ୍ଟକୁ ଯିବା। ଦେନ୍ ତାକୁ ମୁଁ କୋଅପରେଟ୍ କରିଥିଲି କି ହଁ ଆମେ ଯିବା। ଦେନ୍ ମୁଁ ଜାଣିଥିଲି କି ତା କ୍ୱାଲିଟି, ତା ଡାନ୍ସ ଯାହା ଥିଲା ସେ ଆଗକୁ ଯିବ। ଦେନ୍ ଆଜି ଫାର୍ଷ୍ଟ ହେଇଛି, ସେଥିପାଇଁ ବହୁତ ଖୁସି ଅଛି।
ରେଡ଼ିଓ ଚକୋଲେଟ୍ ସବୁଥର ବହୁତ ଭଲସେ ଇଭେଣ୍ଟସ୍ ଅର୍ଗାନାଇଜ୍ କରନ୍ତି, ମଜା ବହୁତ ଲାଗେ and this was a fun event. ଭଲ ଲାଗୁଛି, କଲେଜ ବଗେରା ସବୁ ମିସ୍ କରିକି ବି ଆସିଛୁ ଆମେ ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ଆଣ୍ଡ ସେଇଟା ୱର୍ଥ ଇଟ୍ ଲାଗୁଛି ଏବେ ତ।
ଅନୁଭୂତିରେ ଜଗନ୍ନାଥ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ 13 ଜଣଙ୍କୁ ପୁରସ୍କୃତ କରାଯାଇଥିବା ବେଳେ 3 ଜଣଙ୍କୁ ଶ୍ରେଷ୍ଠ ଭାବେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ବିଚାରକ ଭାବେ ବିଶିଷ୍ଟ ଅଭିନେତା ସୁକାନ୍ତ ରଥ, ଆଇଡବ୍ଲ୍ୟୁସିର ସଦସ୍ୟ ସୋନି ସାମଲ, ବିଶିଷ୍ଟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ଭାବେ ସୁନ ସୁନାଅ ଓ ସଙ୍ଗୀତ ଆପର ସିଓ ମୋନାଲିସା ସାହୁ, ଏଚ୍ଡିଏଫ୍ସି ବ୍ୟାଙ୍କର ଆଞ୍ଚଳିକ ଅଧିକାରୀ ସୁଦାମ ସାହୁ, ଜେ ଆଣ୍ଡ ଟି ଜୁଏଲାରୀର ମଧୁସ୍ମିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବିଜେତା ପରିବାରଙ୍କୁ ପୁରସ୍କୃତ କରିଥିଲେ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ରେଡ଼ିଓ ଚକୋଲେଟ୍ ତା ଲିସନର୍ସ ମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ସବୁବେଳେ ନିଆରା କାର୍ଯ୍ୟକ୍ରମ କରିଆସିଥାଏ, ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ କଣ୍ଟେଷ୍ଟ। ଫ୍ୟାମିଲି ନମ୍ବର ୱାନ୍ 3 ବର୍ଷ ହେବ ଆମେ କରିଆସୁଛୁ। ଏଇଟା ବେସିକଲି ଗୋଟେ ଫନ୍ ପ୍ରୋଗ୍ରାମ୍। କେଉଁ ଫ୍ୟାମିଲି ସବୁଠୁ ଭଲ ସେଇଟା ତ କେବେ ମାପି ହୁଏ ନା। ସବୁ ଫ୍ୟାମିଲି ବେଷ୍ଟ ଫ୍ୟାମିଲିଜ୍ ଥାଆନ୍ତି, ସବୁ ଫ୍ୟାମିଲିଜ୍ର ନିଜର ବିଶେଷତ୍ୱ ଥାଏ, କିନ୍ତୁ ଏଇଟା ଗୋଟେ ମଜା ପ୍ରୋଗ୍ରାମ୍। ଆମେ 10ଟି ଆପାର୍ଟମେଣ୍ଟସକୁ ଯାଇକି ସେଇଠି ପ୍ରିଲିମିନାରୀ ରାଉଣ୍ଡ କରିଥିଲୁ। ଲୋକଙ୍କୁ ରେଡ଼ିଓ ଚକୋଲେଟ୍ ସାଙ୍ଗରେ ଯୋଡ଼ିବାର ଏଇଟା ଗୋଟେ କାର୍ଯ୍ୟକ୍ରମ।
ଆରେଞ୍ଜମେଣ୍ଟ ଥିଲା ଅନିଲର ଆଉ ରେଡ଼ିଓ ଚକୋଲେଟ୍ ପୁରା ଫ୍ୟାମିଲିର ବହୁତ ହି ବଢ଼ିଆ ଥିଲା। ଏମିତି ସବୁ ଇଭେଣ୍ଟ ମଝି ମଝିରେ ହେବା କଥା, କାହିଁକିନା ଆଜିକାଲି ଯେଉଁ ବିଜି ଲାଇଫ୍ରେ ଆଉ କେହି କାହାକୁ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଏଇଟା ଗୋଟେ ୱେ କି ଟିକେ ଶାଶୁ ସାଙ୍ଗରେ, ଟିକେ ହଜବେଣ୍ଡ ସାଙ୍ଗରେ, ଟିକେ ବାପା ସାଙ୍ଗରେ, ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେବ, ସେମାନେ ଟିକେ ଫିଲ୍, ଛୁଆ ବି ଏନ୍ଜୟ କରିବେ।
ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ 10ଟି ପରିବାରକୁ ଚୟନ କରାଯାଇଥିବା ବେଳେ ସେମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ନିଆରା ପ୍ରତିଯୋଗିତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।